ଖୁବ୍ ଶୀଘ୍ର ମୟୂରଭଞ୍ଜ ଜିଲ୍ଲାରେ ହେବ ଆଦିବାସୀ ବିଶ୍ୱବିଦ୍ୟାଳୟ। ଏନେଇ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିନିଧି ଦଳ ଜାଗା ଅନୁଧ୍ୟାନ କରିଛନ୍ତି। ଏହାସହିତ ଜିଲ୍ଲାରେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ର ନିର୍ମାଣ ଚାଲିଛି। ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବା ପାଇଁ ମିଳିଛି।
ମୟୂରଭଞ୍ଜରେ ହେବ ଆଦିବାସୀ ବିଶ୍ୱବିଦ୍ୟାଳୟ। ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟିର ଏକ ଶାଖା କାର୍ଯ୍ୟାଳୟ ମୟୂରଭଞ୍ଜ ଜିଲ୍ଲାରେ କରାଯିବା ନେଇ ପ୍ରସ୍ତାବ ରହିଛି। ହେଲେ ଏହି ବିଶ୍ୱବିଦ୍ୟାଳୟ କେଉଁଠି କରାଯିବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଜିଲ୍ଲାର ଜାମଶୋଳା, ବିଶୋଇ ଏବଂ ବହଳଦାର କାଦୁଆଣୀ ଅଞ୍ଚଳରେ ଏଥିପାଇଁ ସର୍ଭେ କରାଯାଇଛି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଟ୍ରାଇବାଲ ୟୁନିଭର୍ସିଟିର ମୁଖ୍ୟ ପ୍ରଫେସରମାନେ ଆସି ସର୍ବେକ୍ଷଣ କରିଛନ୍ତି। ଉପଯୁକ୍ତ ସ୍ଥାନ ଚିହ୍ନଟ ପରେ କେନ୍ଦ୍ର ସରକାରଙ୍କ ନିକଟରେ ସୁପାରିଶ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଯେଉଁ ଯେଉଁ ଜାଗା ଆମେ ଦେଖିଲୁ, ସେଠାକାର ତହସିଲଦାର ମାନେ ରିପୋର୍ଟ କରିବେ। ରିପୋର୍ଟ କରିସାରିଲା ପରେ ଜାଗା କେଉଁ କିସମର ଅଛି, ତାକୁ କନଭର୍ଟ କରିବାକୁ ପଡ଼ିବ କି ଏଇଟା ଇଜି ଅଛି କି କେଉଁଠି ଯେମିତି ଗୋଟେ ଗୋଟେ ଜାଗାରେ ବହୁତ ଖାଲ ଅଛି, ତାକୁ ଫିଲିଂ କରିବାକୁ ପଡ଼ିବ, କେତେ ଖର୍ଚ୍ଚ ହେବ, ଏରକମ ବିଭିନ୍ନ ଦିଗକୁ ନେଇକରି ଆମେ ତାକୁ ପୁଣି ନିର୍ଣ୍ଣୟ କରିବା କେଉଁଠି ଆକ୍ଚୁଆଲି ସେଇଟା ଫାଇନାଲ୍ ହେବ।
ମୟୂରଭଞ୍ଜରେ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ଏହି ବିଶ୍ୱବିଦ୍ୟାଳୟ ହେଲେ ସ୍ଥାନୀୟ ଅଞ୍ଚଳର ପିଲା ନିଯୁକ୍ତି ପାଇବେ। ଜେନେରାଲ କୋର୍ସ କରି ବହୁତ ପିଲା ବେକାର ରହୁଛନ୍ତି। ଏଣୁ ଏହି ଆଦିବାସୀ ବିଶ୍ୱବିଦ୍ୟାଳୟରେ technical, vocational, tourism, forest research ଏବଂ ଟେକ୍ନୋଲୋଜି, କମ୍ପ୍ୟୁଟର ଆଦି କୋର୍ସ ଖୋଲିବା ପାଇଁ ପ୍ରସ୍ତାବ ରହିଛି। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଘର ମୟୂରଭଞ୍ଜର ରାଇରଙ୍ଗପୁରରେ ହୋଇଥିବା ବେଳେ ଜିଲ୍ଲାରେ ଏକ ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ କରାଯାଉଛି। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାମ ଆଗେଇ ଚାଲିଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବଡ଼ ଜିନିଷ ହେଉଛି ଯେ ଆମର ଲୋକମାନେ ମୟୂରଭଞ୍ଜର ଆଦିବାସୀ ହେଉ କି ଅଣ ଆଦିବାସୀ ହେଉ, ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ସେଣ୍ଟ୍ରାଲ ଟ୍ରାଇବାଲ ୟୁନିଭର୍ସିଟିରେ, ସେମାନେ କିଭଳି ଭାବରେ ଏଠାରେ ପଢ଼ିପାରିବେ ଏବଂ ତାର ଲାଭ ନେଇପାରିବେ, ସେଇଟା ସବୁଠାରୁ ଫାଷ୍ଟ। ଏବଂ ତତ୍ସଙ୍ଗେ ସଙ୍ଗେ ଖାଲି ସ୍କିଲ୍ ନୁହେଁ, ତା ସଙ୍ଗେ ସଙ୍ଗେ ଅନ୍ୟ ସବଜେକ୍ଟମାନଙ୍କ ଗୁଡ଼ା କିଭଳି ଭାବରେ ପଢ଼ା ହେଇପାରିବ, ବିଶେଷ କରି ଆଦିବାସୀ ଭାଷାରେ ଯେଉଁ ଥିବା ସବଜେକ୍ଟ ଗୁଡ଼ା କିଭଳି ଭାବରେ ପଢ଼ା ହେଇପାରିବ।
ଏହି ଜିଲ୍ଲା ଆଦିବାସୀ ବହୁଳ କେଉଁଝର ଜିଲ୍ଲା ତଥା ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କର କେନ୍ଦ୍ରସ୍ଥଳୀରେ ଥିବାରୁ ଏଠାରେ କେନ୍ଦ୍ରୀୟ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାର ଯଥାର୍ଥତା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଏହା ବହୁତ ଉପକାର ହେବ ଏବଂ ଏଇଠି ସାଧାରଣ ଏଇଠି ଆଦିବାସୀମାନଙ୍କର ବହୁତ ଉନ୍ନତ ହେବ, ତାଙ୍କର ଭାଷା ଏବଂ ଲିପିର ମଧ୍ୟ ବିକାଶ ହେଇପାରିବ।
ରାଷ୍ଟ୍ରପତିଙ୍କ ଅଞ୍ଚଳରେ ଆଦିବାସୀ ବିଶ୍ୱବିଦ୍ୟାଳୟ ଖୋଲିବା, ସ୍ୱତନ୍ତ୍ର ସର୍କିଟ ହାଉସ୍ ନିର୍ମାଣ ଜିଲ୍ଲା ପାଇଁ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ବୁଦ୍ଧିଜୀବୀ। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ ଜିଲ୍ଲା ଶରଣକୁଳ କଲେଜର ଅଧ୍ୟାପକଙ୍କ ନାଁରେ ଅଭିଯୋଗ। ନିର୍ଦ୍ଦିଷ୍ଟ କୋଚିଂ ସେଣ୍ଟରକୁ ପଢ଼ିବାକୁ ନ ଯିବାରୁ ଛାତ୍ରଛାତ୍ରୀଙ୍କୁ କଲେଜ ଅଧ୍ୟାପକ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ କଲେଜର 24 ଜଣ ଛାତ୍ରଛାତ୍ରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପିଲାଙ୍କ କହିବା କଥା, ହଷ୍ଟେଲରେ ରହି ପଢ଼ୁଥିବାରୁ କଲେଜର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା ସେମାନଙ୍କୁ ଆକ୍ରୋଶମୂଳକ ଭାବରେ ହଇରାଣ କରୁଛନ୍ତି। ନିର୍ଦ୍ଦିଷ୍ଟ ଏକ କୋଚିଂ ସେଣ୍ଟରକୁ ପଢ଼ିବାକୁ ଯାଉନଥିବାରୁ କୋଚିଂ ସେଣ୍ଟରର ମାଲିକଙ୍କ ଚାପରେ କଲେଜ ଅଧ୍ୟାପକମାନେ ସେମାନଙ୍କୁ ଧମକ ଦେଉଛନ୍ତି। ବିନା କାରଣରେ ମାଡ଼ ମାରିବା ସହିତ ପରୀକ୍ଷା ବେଳେ ହଇରାଣ କରୁଛନ୍ତି। ଏପରିକି ପରୀକ୍ଷାରେ କମ୍ ମାର୍କ ଦେଇ ଫେଲ୍ କରିଦେବାର ଧମକ ଦିଆଯାଉଥିବା ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏପରିକି ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହୋଇଛି। ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଛାତ୍ରଛାତ୍ରୀ ଆଣିଥିବା ଅଭିଯୋଗକୁ କଲେଜ ଅଧ୍ୟକ୍ଷ କିନ୍ତୁ ଖଣ୍ଡନ କରିଛନ୍ତି। କଲେଜକୁ ବଦନାମ କରିବା ପାଇଁ ଏହା କିଛି ଲୋକଙ୍କ ଷଡ଼ଯନ୍ତ୍ର ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ନୟାଗଡ଼ରୁ ଯାଉଛୁ ନା, ସେମାନେ କହୁଛନ୍ତି ଯେ ଆମକୁ ସେଇ ଲୋକାଲ କୋଚିଂରେ ହିଁ ପଢ଼ିବାକୁ ସେମାନେ ବାଧ୍ୟ କରୁଛନ୍ତି। ପ୍ରାୟ ସବୁ ଲେକ୍ଚର, ଫିଜିକ୍ସ ମ୍ୟାମ୍, ପ୍ରିନ୍ସିପାଲ ଆଉ math sir, chemistry sir, biology, ସମସ୍ତେ ସବୁ ଲେକ୍ଚର ମାନେ ମିଶିଛନ୍ତି।
ସେମାନେ ଆମକୁ ବାଧ୍ୟ କରୁଛନ୍ତି ଯେ ସେ ଲୋକାଲ କୋଚିଂକୁ ତମେ ଯାଅ ଏବଂ ଆମକୁ ବାଧ୍ୟ କରୁଛନ୍ତି, ଆମକୁ ମେଣ୍ଟାଲ ଟର୍ଚର କରୁଛନ୍ତି।
ଆମେ ନ ଯିବାରୁ ସେମାନେ ଆମକୁ ଧମକ ବି ଦେଉଛନ୍ତି ଯେ ଆମେ ତୁମ ପ୍ରାକ୍ଟିକାଲ ମାର୍କ କରିଦେବୁ, ଆଉ ତୁମକୁ କାଉନସିଲରେ କିଏ ମାର୍କ ଦେବ ଆମେ ଦେଖିବୁ। ଏବଂ ଆମକୁ ମାନେ ମେଣ୍ଟାଲି ହାରାସ କରୁଛନ୍ତି, ମେଣ୍ଟାଲି ପ୍ରେସର ପକାଉଛନ୍ତି। ପ୍ରାୟ ବର୍ଷେ ହେଇଯିବ ଆମେ ଏମିତି ରହୁଛୁ।
ସେ 100 ପିଲାଙ୍କର ଆମର 20-25 ପିଲା ଗୋଟେ ବାଡ଼ିଆ କୁଟା କଲେ। ତାପରେ ଥ୍ରେଟେନ୍ ଦେଲେ, ତମେ ଯଦି ପରୀକ୍ଷାକୁ ଆସିବ ତମେ ଗୋଟେ କେହି ଫେରିକି ଯିବନି। ତେଣୁ ଯେହେତୁ ତାଙ୍କର ଲାଇଫ୍ ରିସ୍କ ଅଛି, ସେ ଭୟରେ ରାଜି ହେଉନାହାନ୍ତି, ଆମେ ପରୀକ୍ଷା ଦେଇଯାଉନୁ, ଅନ୍ୟ କେଉଁ କଲେଜ ଆମକୁ ଦିଆଯାଉ, ନହେଲେ ଆମେ ପାଠ ପଢ଼ିବୁନି କି ଆଉ ସେଠି ଯିବୁନି।
ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ କହିଥିଲେ ମୁଁ ତାର ତଦନ୍ତ କରିକି ବୁଝିକି।
ଶରଣକୁଳ କଲେଜର ପାଖାପାଖି 24 ଜଣ ପିଲା, ତାଙ୍କ ଅଭିଭାବକ ସମସ୍ତେ ଆସିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କୁ କଲେଜରେ ରାଗିଂ କରାହେଉଛି, ପ୍ରିନ୍ସିପାଲ ମଧ୍ୟ ତାଙ୍କୁ ସହଯୋଗ କରୁନାହାନ୍ତି। ତେଣୁକରି ତା ବିଷୟରେ ଆପଣଙ୍କୁ ତାଙ୍କର ଥିଲା ଅନୁରୋଧ, ତାକୁ କେମିତି ଇନକ୍ୱାରି କରିବା ପାଇଁ। ଆମେ ତାକୁ ଆଜି ଗ୍ରହଣ କରୁଛୁ ତାଙ୍କର ରିପ୍ରେଜେଣ୍ଟେସନ୍, ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କରିବା ପରେ ଯାହା ନତିଜା ଆସିବ ସେ ଅନୁଯାୟୀ ଆକ୍ସନ୍ ନିଆଯିବ।
ରାଜ୍ୟରେ ତାତିର ଥାର୍ଡ ଡିଗ୍ରୀ। ଆଜି ବି 40 ଡିଗ୍ରୀ ଉପରେ ରହିଛି 30ଟି ସହରର ତାପମାତ୍ରା। ପୁଣି ଥରେ ବାରିପଦା ପାଲଟିଛି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବାରିପଦାର ତାପମାତ୍ରା ରେକର୍ଡ କରାଯାଇଛି 44.5 ଡିଗ୍ରୀ। ସେପଟେ ନୂଆପଡ଼ାର ତାପମାତ୍ରା ରହିଛି 44.4 ଡିଗ୍ରୀ। ଅନ୍ୟପଟେ ବଲାଙ୍ଗୀରରେ ଆଜି ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଏବଂ ବୌଦ୍ଧରେ ଥିଲା 43.8 ଡିଗ୍ରୀ। ଅନୁଗୁଳରେ 43.7, ଝାରସୁଗୁଡ଼ାରେ 43.6, ରାଉରକେଲାରେ 43.3, ସମ୍ବଲପୁରରେ 43.2, ଟିଟଲାଗଡ଼ରେ 43.1, ସୁନ୍ଦରଗଡ଼ରେ 43 ଡିଗ୍ରୀ, ସୁବର୍ଣ୍ଣପୁରରେ 42.5 ଏବଂ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 42.5 ଡିଗ୍ରୀ ରହିଥିଲା। ସେପଟେ ଭବାନୀପାଟଣାରେ 42.5, ହୀରାକୁଦରେ 42.4, କଟକରେ 42.2, ଢେଙ୍କାନାଳରେ 42 ଡିଗ୍ରୀ, ନୟାଗଡ଼ରେ ମଧ୍ୟ 42 ଡିଗ୍ରୀ, ପାରଳାଖେମୁଣ୍ଡିରେ 41.8, କେନ୍ଦ୍ରାପଡ଼ାରେ 41.8 ଡିଗ୍ରୀ ଏବଂ ଜଗତସିଂହପୁରରେ ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ କରାଯାଇଛି। ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା, କିନ୍ତୁ ଆଉ 2 ଦିନ ପରେ ଏଥିରୁ ମିଳିବ ନିସ୍ତାର। କାରଣ ପାଣିପାଗ ବିଭାଗ କହିଛି 21 ତାରିଖରୁ ପାଗରେ ହେବ ପରିବର୍ତ୍ତନ। 21ରୁ 23 ଯାଏଁ ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ତେବେ ଆଗାମୀ 2 ଦିନ ରାଜ୍ୟରେ ହେବ ଅଗ୍ନିବର୍ଷା। ଆଗାମୀ 24 ଘଣ୍ଟା ପାଇଁ 6ଟି ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ପୁରା ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସାମାନ୍ୟ ଆଶ୍ୱସ୍ତି ଆଣିଛି ପାଣିପାଗ ବିଭାଗର ଏହି ସୂଚନା। ତାହା ହେଲା 21 ତାରିଖରୁ ପାଗରେ ହୋଇପାରେ ପରିବର୍ତ୍ତନ। ଦିନର ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ବି ଘଟିପାରେ।
ବାୟୁମଣ୍ଡଳର ଉପରି ଭାଗରେ ଯେଉଁ ଗୁରୁଚାପ ବଳୟ ରହିଛି ତାହା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବାରେ ସାହାଯ୍ୟ କରୁଛି। ତେବେ ଆସନ୍ତା 2 ଦିନ ପରେ କ୍ରମେ ଏହା ଦୁର୍ବଳ ହେବ ଏବଂ କ୍ରମଶଃ ଏହା ଏଇ ଯେଉଁ ଗୁରୁଚାପ ବଳୟ ରହିଛି ତାହା ନିଷ୍କ୍ରିୟ ହୋଇଯିବ। ତାହା ନିଷ୍କ୍ରିୟ ହୋଇଯିବା ଫଳରେ ଯେଉଁ ହିଟ୍ ୱେଭ୍ର ସ୍ଥିତି ରହିଛି ତାହା ଆଉ ରାଜ୍ୟରେ ଦେଖିବାକୁ ମିଳିବ ନାହିଁ।
ଗ୍ରୀଷ୍ମର ଦାଉ ଆହୁରି 2 ଦିନ ରହିବ। ଗୁରୁବାର ପାଇଁ 6ଟି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ, ସୋନପୁରକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସ୍ଥିତିରେ ଉପକୂଳ ଅଞ୍ଚଳରେ ବାୟୁମଣ୍ଡଳରେ 40ରୁ 50% ଆର୍ଦ୍ରତା ରହୁଛି। ତେଣୁ ଯେତିକି ତାପମାତ୍ରା ରହୁଛି, ଆର୍ଦ୍ରତା ଯୋଗୁଁ ତାତି ଅଧିକ ଅନୁଭୂତ ହେଉଛି। ରାତିର ତାପମାତ୍ରାରେ ବି ସ୍ୱାଭାବିକ ଠାରୁ ଅଧିକ ରେକର୍ଡ ହେଉଛି।
ଯଦି ଆର୍ଦ୍ରତା ଦେଖିବା, ଆମର ଯେଉଁ ସମୁଦ୍ର ଉପକୂଳ ପାଖାପାଖି ଅଞ୍ଚଳରେ ପ୍ରାୟ ରହୁଛି ଆପଣଙ୍କର 40ରୁ 50% ହ୍ୟୁମିଡ଼ିଟି ରହୁଛି ଦିନ ତମାମ। ତାପମାତ୍ରା ପ୍ରାୟ ଅଞ୍ଚଳରେ ରାତ୍ରି ତାପମାତ୍ରା ମଧ୍ୟ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କିଛି ଅଞ୍ଚଳରେ ଅଧିକ ରହୁଛି, ଯାହାଫଳରେ ଦିନରେ ଯେଉଁ ତାତି ରହୁଛି ରାତିରେ ମଧ୍ୟ ଗରମ ଅନୁଭୂତ ହେଉଛି।
ପାଣିପାଗ ବିଭାଗ କହୁଛି, ବାୟୁମଣ୍ଡଳ ଉପରିଭାଗରେ ରହୁଥିବା ଗୁରୁଚାପ ବଳୟର ପ୍ରଭାବ ଆସନ୍ତା 2 ଦିନ ପରେ ହ୍ରାସ ପାଇଯିବ। ଫଳରେ 21 ତାରିଖ ପରେ ତାପମାତ୍ରା କମିବା ସମ୍ଭାବନା ରହିଛି। 22 ଓ 23 ତାରିଖରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 22 ତାରିଖରୁ ଯଦିଓ ତାପମାତ୍ରା କମିବ, କିନ୍ତୁ ବିଶେଷ ବର୍ଷା ହେବନି। 24 ତାରିଖରୁ ବର୍ଷାର ପରିମାଣ ବଢ଼ିପାରେ। ଏପ୍ରିଲ ମାସରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 41 ଡିଗ୍ରୀ ଉପରେ ତାପମାତ୍ରା ରହିଥାଏ। ଏଥର ଅଧିକ ରହିପାରେ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି।
କାଲିକି ହୁଏତ 1 ଡିଗ୍ରୀ କମିପାରେ, 41.5 ଏମିତି ରହିବ। 21 ତାରିଖ ଦିନ 40ରୁ 41, 22 23ରେ 40 ପାଖାପାଖି ରହିବ। ଦକ୍ଷିଣ ଖୋର୍ଦ୍ଧା, ଦକ୍ଷିଣ ପୁରୀ, ନୟାଗଡ଼, ଗଞ୍ଜାମ ଏତିକିରେ ବର୍ଷା ହେବାର ସମ୍ଭାବନା ରହିଛି। କେବେ ନା 22 23ରେ। ଭୁବନେଶ୍ୱର ବର୍ଷା ସମ୍ଭାବନା ଅଛି, 21 22 ଅଛି, କିନ୍ତୁ ବହୁତ ସମ୍ଭାବନା ଅଛି, କିନ୍ତୁ ସମ୍ଭାବନା ବହୁତ କମ୍ ନ ହୋଇପାରେ।
ବିଗତ କିଛି ଦିନ ହେଲାଣି ଝାରସୁଗୁଡ଼ା, ବାରିପଦାରେ ତାପମାତ୍ରା 43 ଡିଗ୍ରୀ ଟପି ଯାଉଛି। ଭୁବନେଶ୍ୱରରେ ତାପମାତ୍ରା ବି 40 ଡିଗ୍ରୀ ଉପରେ ରହୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Bhubaneswar ଡୁମୁଡୁମାରେ ଖୋଲିଲା ପ୍ରଥମ ମହିଳା ଭେଣ୍ଡିଂ ଜୋନ୍। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା କରିବେ ବ୍ୟବସାୟ। ସେପଟେ ଖୋର୍ଦ୍ଧାରେ ଜୟପୁର ବିଜୁ ମହାବୀର ଫୁଡ୍ ସେଣ୍ଟର ଲୋକାର୍ପିତ। ଭିନ୍ନକ୍ଷମଙ୍କ ପାଇଁ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଣ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ମହିଳାଙ୍କ ପାଇଁ ପ୍ରଥମ ଭେଣ୍ଡିଂ ଜୋନ୍। ଏହି ଭେଣ୍ଡିଂ ଜୋନ୍ ଚଳାଇବେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯାହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଡୁମୁଡୁମାରେ ନିର୍ମିତ ଏହି ଭେଣ୍ଡିଂ ଜୋନ୍ରେ 41ଟି ଦୋକାନ ରହିଛି। ରାଜଧାନୀରେ 35ଟି ଏସ୍ଏଚ୍ଜି ମହିଳାଙ୍କୁ ଏହି ଦୋକାନ ଗୃହ ବଣ୍ଟନ କରାଯାଇଛି। 1 କୋଟି 7 ଲକ୍ଷ ଟଙ୍କାରେ ନିର୍ମିତ ହୋଇଛି ଭେଣ୍ଡିଂ ଜୋନ୍। ଏହି ଭେଣ୍ଡିଂ ଜୋନ୍ରେ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ଯେଭଳିକି ପିଠା, ଖଲି, କାଠମୂର୍ତ୍ତି, ବାଉଁଶ ତିଆରି ସାମଗ୍ରୀ, ବଡ଼ି, ବିରି, ମୁଗ, ଛତୁଆ, ଚୁନା ଆଦି ବିକ୍ରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏଇ ଯେଉଁ ଭେଣ୍ଡିଂ ଜୋନ୍ ଦିଆହେଉଛି ଆମର ମହିଳାମାନଙ୍କ ପାଇଁ, ଏଇଟା ଗୋଟେ ଏମ୍ପାୱାରମେଣ୍ଟର ଗୋଟେ ନକ୍ସା। ଆଉ ଏଇ ଭେଣ୍ଡିଂ ଜୋନ୍ ଦ୍ୱାରା ମହିଳାମାନେ ଆଗକୁ ଏମ୍ପାୱାର ହେଇପାରିବେ। ତାଙ୍କେ ଯାହା କିଛି କରୁଛନ୍ତି ଆଉ ତାଙ୍କର ଆଗେ ମାର୍କେଟିଂ ହେବା ପାଇଁ ବି ସୁବିଧା ହେବ। ଏଇଟା ଦ୍ୱାରା ମହିଳାମାନଙ୍କୁ ବହୁତ ଉପକାର।
ପାଖାପାଖି କୋଟିଏ ଉପରେ, କୋଟିଏ 7 ଲକ୍ଷ ଟଙ୍କାର ଏଇ ଭେଣ୍ଡିଂ ଜୋନ୍ କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଭେଣ୍ଡିଂ ଜୋନ୍ଟି ମଧ୍ୟ ଏସ୍ଏଚ୍ଜି ମା ମାନେ ତିଆରି କରିଛନ୍ତି। ତେଣୁ ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମହିଳା ସଶକ୍ତିକରଣ ରହିଛି, ସେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ସେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏସ୍ଏଚ୍ଜି ମା ମାନଙ୍କୁ ଯେଉଁ ଉଦ୍ୟୋଗୀ କରିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ସେ ପ୍ରୟାସ ଭିତରେ ଇଏ ଗୋଟେ ଛୋଟିଆ ଉଦାହରଣ।
ସେହିଭଳି ମୁଖ୍ୟମନ୍ତ୍ରୀ ଆଜି ଖୋର୍ଦ୍ଧାର ଗୁରୁଜଙ୍ଗଠାରେ ପ୍ରସିଦ୍ଧ ଜୟପୁର ଫୁଟ୍ର ଏକ ନୂଆ କେନ୍ଦ୍ର ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ରାଜ୍ୟର ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ଆଶା ସଞ୍ଚାର ହୋଇଛି।
ଶ୍ରୀଯୁକ୍ତ ଟି.ଆର୍. ମେହେଟା ମହୋଦୟ।
ଜୟପୁର ଫୁଟ୍ର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଜରିଆରେ ସେମାନେ ହୋଇପାରିବେ ସକ୍ଷମ।
ସ୍ୱାଗତ ଅଭିଭାଷଣ ଦେବେ।
ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଣ କ୍ଷେତ୍ରରେ ଏହା ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ସଂସ୍ଥା ଭାବରେ ସୁନାମ ଅର୍ଜନ କରିଛି।
ଫାଉଣ୍ଡର ଶ୍ରୀଯୁକ୍ତ ଟି.ଆର୍. ମେହେଟା ମହୋଦୟ।
ସାରା ବିଶ୍ୱର 21 ଲକ୍ଷ ଦିବ୍ୟାଙ୍ଗମାନଙ୍କୁ ଏହା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ସକ୍ଷମ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ଟ୍ରାଇସାଇକେଲ ଜରିଆରେ, ହ୍ୱିଲଚେୟାର ଜରିଆରେ ଏବଂ ହିୟରିଂ ଏଡ୍ ଜରିଆରେ।
ଏହାକୁ ବ୍ୟବହାର କରି ଜଣେ ଭିନ୍ନକ୍ଷମ ବ୍ୟକ୍ତି ଚାଲିବା, ଦୌଡ଼ିବା, ନାଚିବା ଠାରୁ ଆରମ୍ଭ କରି ମୋଟରସାଇକେଲ ଏବଂ କାର୍ ମଧ୍ୟ ଚଳାଇ ପାରିବ ବୋଲି ସେ କହିଛନ୍ତି।
ଖୋର୍ଦ୍ଧା, ଭୁବନେଶ୍ୱର, ବୋଲଗଡ଼, ଟାଙ୍ଗୀ, ବାଣପୁର, ଚିଲିକା।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଦିବ୍ୟାଙ୍ଗମାନଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦେବା ପାଇଁ ଏକ ମୋବାଇଲ ଭ୍ୟାନ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏହି କେନ୍ଦ୍ରରେ ଏମ୍ ଖାନ୍ ନାମକ ଜଣେ ଦିବ୍ୟାଙ୍ଗଙ୍କୁ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଥିଲା।
ଜୟପୁର ଫୁଟ ଆଜି ଓଡ଼ିଶାରେ ତାର ସେବା ଆରମ୍ଭ କଲା।
ଦ ମୋବାଇଲ ୱାର୍କସପ୍ ସମସ୍ତଙ୍କୁ ସ୍ୱାଗତ ଅଭିଭାଷଣ ଦେବେ।
ଫାଉଣ୍ଡର ଶ୍ରୀଯୁକ୍ତ ଟି।
ଆଜି ଖୋର୍ଦ୍ଧାରେ ବିଜୁ ମହାବୀର ଜୟପୁର ଫୁଟ ସେଣ୍ଟର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆନନ୍ଦର କଥା, ଜୟପୁର ଫୁଟ ଆଜି ଓଡ଼ିଶାରେ ତାର ସେବା ଆରମ୍ଭ କଲା। ଏଥିପାଇଁ ବିଏମଭିଏସଏସ୍ ର ଚେୟାରପର୍ସନ ଡକ୍ଟର ଡି.ଆର୍. ମେହେଟାକୁ ମୁଁ ଧନ୍ୟବାଦ ଜଣାଉଛି।
ପାର୍ଟିକୁଲାରଲି ଯୋଉ ଦିବ୍ୟାଙ୍ଗ ମାନେ ଅଛି, ତାଙ୍କର କେମିତି artificial foot, that is Jaipur foot, ତାଙ୍କୁ କେମିତି କ୍ୟାଲିପର୍ସ ଦେଇପାରିବୁ, ସେଥିପାଇଁ ଏ ସେଣ୍ଟର ଅଛି। ତ ଏଣ୍ଟାୟାର ଖୋର୍ଦ୍ଧାରେ ଯେତେ ବି ଦିବ୍ୟାଙ୍ଗ ମାନେ ଅଛି, ଆମ୍ପୁଟେଟେଡ୍ କେସେସ୍ ଅଛି, ତାଙ୍କ ପୁରା ଗୋଟେ ଡାଟାବେସ୍ କରିଛି ଆଣ୍ଡ ଆଶା କରୁଛନ୍ତି କି ୱିଦିନ୍ 6 ମନ୍ଥସ୍ ସମସ୍ତ ଲୋକ କଭର କରିବା ପାଇଁ।
There everything would be done totally free of charge. Most of the poor people would be getting it, otherwise they would never have got it. Some people would come and we have mobile van you saw. This would go. We also had bigger camps in different parts of the state where our team goes, sets up a temporary workshop, makes the limbs, gives them.
ଗରିବ ଲୋକ, 10-12 ବର୍ଷ ହେଲା ଏମିତି ଅସୁବିଧାରେ ସମ୍ମୁଖୀନ ହଉଛି। ଏବେ ଟିକେ ନବୀନ ପଟ୍ଟନାୟକ ଏଇଠି ସୁବିଧା ସୁଯୋଗ ଦବାରୁ ଆମେ ସୁବିଧା ଟିକେ ପାଇଲୁ। ଭିନ୍ନକ୍ଷମ ସବୁ ସୁବିଧା ସୁଯୋଗ ପାଇଲୁ। ଆଉ କିଛିଟା ଏଠି ଉନ୍ନତି ହେଲେ ଆମେ କିଛିଟା ସୁବିଧା ସୁଯୋଗ ପାଇବୁ।
ଶ୍ରୀମନ୍ଦିର ଫାଇଲ୍ ହଜିବା ପ୍ରସଙ୍ଗ ଗୁରୁତର ଅଭିଯୋଗ ଆଣିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି କି ଫାଇଲ୍ ହଜି ନଥିବ, ଲୁଚା ଯାଇଥିବ। ଜଗନ୍ନାଥ ମନ୍ଦିର ସମ୍ପର୍କିତ ଫାଇଲ୍ ହଜିବା ନିହାତି ଚିନ୍ତାଜନକ ବିଷୟ। ଫାଇଲ୍ରେ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଏଭଳି ତଥ୍ୟ ଥିବ ଯାହା ସାମ୍ନାକୁ ଆଣିବା ପାଇଁ ଚାହୁଁନାହାନ୍ତି, ସେଥିପାଇଁ ହଜିଯିବା ପନ୍ଥାକୁ ଆଶ୍ରା କରୁଛନ୍ତି। ଜଗନ୍ନାଥ ମନ୍ଦିର କ୍ଷେତ୍ରରେ ସମସ୍ତେ ମିଳିମିଶି ଅବହେଳା କରୁଛନ୍ତି। ସେହିଭଳି କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନ କହିଛନ୍ତି, ଫାଇଲ୍ ହଜିବା ସରକାରୀ ସ୍ତରରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର। ଫାଇଲ୍ ହଜିଯାଇଛି ନା ଲୁଚାଇ ଦିଆଯାଇଛି ନା ଗାୟବ କରି ଦିଆଯାଇଛି। ପୂର୍ବରୁ ରତ୍ନଭଣ୍ଡାର ଚାବି ଯେମିତି ହଜିଯାଇଥିଲା, ବର୍ତ୍ତମାନ ଫାଇଲ୍ ସେମିତି ହଜେଇ ଦିଆଯାଇଛି। ସେପଟେ ଶ୍ରୀମନ୍ଦିର ଫାଇଲ୍ ହଜିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା। କହିଛନ୍ତି, ବିଭାଗ ତାର ଅନୁଧ୍ୟାନ କରୁଛି। ଫାଇଲ୍ କେଉଁଠି ଅଛି ବିଭାଗ ତାର ତଦନ୍ତ କରୁଛି। ଫାଇଲ୍ ବାହାରିବାର ବ୍ୟବସ୍ଥା କରିବ ବିଭାଗ। ଶ୍ରୀମନ୍ଦିର ପ୍ରଶାସନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ମିଳୁନାହିଁ। ଫାଇଲ୍ ଖୋଜିବା ପାଇଁ ସବୁ ସେକ୍ସନକୁ ଆଇନ ବିଭାଗ ଚିଠି ମଧ୍ୟ ଲେଖିଛି। ଯଦି ଫାଇଲ୍ ନ ମିଳେ ଅବଗତ କରିବା ପାଇଁ ଚିଠିରେ ଦିଆଯାଇଛି ନିର୍ଦ୍ଦେଶ। ଜଗନ୍ନାଥ ଶ୍ରୀମନ୍ଦିର ପ୍ରଶାସନର ଫାଇଲ୍ ନମ୍ବର 55/2006 ଏବଂ 6/2014 ମିଳୁନଥିବା ଚିଠିରେ ଉଲ୍ଲେଖ କରାଯାଇଛି।
ଜଗନ୍ନାଥ ମନ୍ଦିର ସମ୍ପର୍କରେ ଏଭଳି ଏକ ତଥ୍ୟ ତା ଭିତରେ ଥିବ ଯାହାକୁ ବୋଧେ ଲୋକଲୋଚନକୁ ଆଣିବା ପାଇଁ ସେମାନେ ଚାହାନ୍ତି ନାହିଁ। ଜଗନ୍ନାଥ ମନ୍ଦିରର ଫାଇଲ୍ ହଜିଯିବ ତେବେ ଓଡ଼ିଶାର ଶାସନ ରହିବା ଉଚିତ ନୁହେଁ। ଯେତେ ପ୍ରକାର ଅବହେଳା କରାଯାଇପାରେ ଜଗନ୍ନାଥ ମନ୍ଦିର ପାଇଁ, ବିଧି ବିଭାଗ, ମନ୍ଦିର ପ୍ରଶାସନ, ସରକାର ସମସ୍ତେ ମିଳିମିଶି।
ଫାଇଲ ହଜିନି, ଫାଇଲ କି ଯେମିତି ଚାବି ହଜି ଯାଇଥିଲା, ରତ୍ନଭଣ୍ଡାରର ଚାବି ହଜି ଯାଇଥିଲା, ଏ ଫାଇଲ ସେମିତି ହଜି ଯାଇଛି। ଫାଇଲ କି ହଜେଇ ଦିଆଯାଇଛି ଏବଂ କାଲି ସେ ଫାଇଲକୁ କିଭଳି ଭାବରେ ଆଉଥରେ ନୂଆ କରି ତିଆରି କରି ରିକନଷ୍ଟ୍ରକ୍ଟ କରି ଇଏ ପୁଣି କୋଉଦିନ ହଠାତ୍ କହିବେ ଫାଇଲ ମିଳିଗଲା। ସରକାରୀ ସ୍ତରରେ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର।
ଡିପାର୍ଟମେଣ୍ଟ ବି ତର୍ଜମା କରିଛି ଏବଂ ଡିପାର୍ଟମେଣ୍ଟ ଯେତିକି ତର୍ଜମା କରିଛି, ଆଗାମୀ ଦିନରେ ଯେଉଁ ତର୍ଜମା ଦେଖି ଯେଉଁଟା ଯେଉଁଟା ବି ଅସୁବିଧା ଅଛି ତାକୁ ନିଶ୍ଚିତ ଭାବେ ତାକୁ ତର୍ଜମା କରି ବାହାର କରିବ। ତାକୁ ଗୁରୁତ୍ୱ ଭାବେ ବିଚାର ବିମର୍ଶ କରିଛି, ତାକୁ କିପରି ଭାବେ ତଦନ୍ତ କରି ତାକୁ ବାହାର କରିବାର ବ୍ୟବସ୍ଥା କରୁଛି।
ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଆଖିଫୁଟା ଗାଁରେ ହୋଇଥିବା ଟ୍ରିପଲ ମର୍ଡରର କାରଣ ଖୋଜୁଛି ପୋଲିସ। ସନ୍ଧାନୀ କୁକୁର ସାହାଯ୍ୟରେ ହତ୍ୟାରେ ବ୍ୟବହୃତ କୋଦାଳ ଜବତ କରିବା ସହିତ ତିନିଟି ଶବକୁ ପୋଷ୍ଟମର୍ଟମ କରାଯାଇଛି। ତେବେ କେଉଁ କାରଣରୁ ଗୋଟିଏ ପରିବାରର ତିନି ଜଣଙ୍କୁ ଏଭଳି ନିର୍ମମ ଭାବରେ ହତ୍ୟା କରାଗଲା ତାହା ଏବେ ବି ରହସ୍ୟ ଘେରରେ।
ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରୁଛି ତଦନ୍ତକାରୀ ଟିମ୍।
ବିଭତ୍ସ ହତ୍ୟାକାଣ୍ଡ, କୋଦାଳରେ 3 ଜଣଙ୍କୁ ହାଣି ହତ୍ୟା, ହତ୍ୟାକାରୀକୁ ଖୋଜୁଛି ପୁଲିସ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଆଖିପୁଟା ଗାଁରେ ହୋଇଥିବା ଟ୍ରିପଲ ମର୍ଡରରେ ଖିଅ ଖୋଜୁଛି ପୁଲିସ। ହତ୍ୟାକାରୀ ଗାଁର ଟଙ୍କଧର ସାହୁ ଏବଂ ତାଙ୍କର ଦୁଇ ପତ୍ନୀଙ୍କୁ କୋଦାଳରେ ହାଣି ହତ୍ୟା କରିବା ପରେ ଘର ବନ୍ଦ କରି ପଳାଇଥିଲା। ସୋମବାର ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ଘଟିଥିଲା। ସନ୍ଧାନୀ କୁକୁର ସହାୟତାରେ ହତ୍ୟାରେ ବ୍ୟବହାର ହୋଇଥିବା କୋଦାଳକୁ ଘର ପଛପଟେ ଥିବା କେନାଲରୁ ଜବତ କରାଯାଇଛି। ତିନୋଟି ଯାକ ମୃତଦେହର ପୋଷ୍ଟମର୍ଟମ କରାଯାଇଛି। ତେବେ କିଏ ଓ କାହିଁକି ଟଙ୍କଧର ଏବଂ ତାଙ୍କର ଦୁଇ ପତ୍ନୀଙ୍କୁ ନିର୍ମମ ଭାବେ ମାରିଲେ, ସେ ନେଇ ତନାଘନା କରୁଛି ପୁଲିସ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ହତ୍ୟାକାଣ୍ଡର ପଛରେ ରହିଛି କି ପାରିବାରିକ ଗଣ୍ଡଗୋଳ? ଜମିବାଡ଼ି ବିବାଦ ଯୋଗୁଁ ଘଟିଛି କି ଏହି ଜଘନ୍ୟକାଣ୍ଡ? ପ୍ରେମ ସମ୍ପର୍କ ନା ଆଉ କିଛି କାରଣ ଯୋଗୁଁ 3 ଜଣଙ୍କୁ ହତ୍ୟା କରାଯାଇଛି, ସେ ନେଇ ଖୋଳତାଡ଼ ଚାଲିଛି। ଘଟଣାର 24 ଘଣ୍ଟାରୁ ଅଧିକ ସମୟ ବିତିଥିଲେ ବି ରହସ୍ୟ ଖୋଲିପାରିନି। ତେବେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଛି, ଆଉ ଖୁବ୍ ଶୀଘ୍ର ହତ୍ୟାକାରୀକୁ ଧରାଯିବ ବୋଲି କହିଛି ପୁଲିସ।
ଗୋଟେ ପୁରୁଷ ଲୋକ ଆଉ ଦୁଇଟା ସ୍ତ୍ରୀ ଲୋକର ଡେଡ୍ ବଡି ଥିଲା। ସେଇ ହିସାବରେ ଆମେ 302 IPCରେ ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼ ଆସିକି ଦେଖିକି ଯାଇଛନ୍ତି ଆଉ ସବୁ ଡିଫରେଣ୍ଟ ଆଙ୍ଗେଲରେ ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ଆମେ ସବୁ ଆଙ୍ଗେଲ ଦେଖୁଛୁ। ଆମେ ଏମିତି ଦୁଇ ତିନିଟା ଏମିତି କିଛି ଗୋଟେ ଏଭିଡେନ୍ସ କିଛି ଗୋଟେ ଆମେ ହାତରେ ଲାଗିଛି, ଆମେ ସବୁ ଦେଖୁଛୁ।
ଏ ବିଭତ୍ସ ହତ୍ୟାକାଣ୍ଡ ପରେ ସନ୍ଦେହ ଘରକୁ ଆସିଛନ୍ତି ଟଙ୍କଧରଙ୍କ ଭଣଜା। ଆଖିପୁଟା ଗାଁକୁ ଆସି ଟଙ୍କଧରଙ୍କ ଗୋଟିଏ ବାଇକ୍ ଓ କିଛି ଟଙ୍କା ଚୋରି କରିଥିବା ଅଭିଯୋଗରେ ଏହି ଭଣଜାଙ୍କୁ ପୁଲିସ ଗିରଫ କରିଥିଲା। ସେହିଦିନଠାରୁ ମାମୁଁ ଓ ଭଣଜା ଭିତରେ ସମ୍ପର୍କ ଭଲ ନଥିବା କହିଛନ୍ତି ଗାଁ ଲୋକେ। ତେବେ ଗତ 17 ତାରିଖ ଅର୍ଥାତ୍ ସୋମବାର ବିଳମ୍ବିତ ରାତିରେ ଟଙ୍କଧର ଓ ତାଙ୍କର ପତ୍ନୀ ଚିତ୍କାର କରୁଥିବା ଆଖପାଖ ପଡ଼ୋଶୀ ଶୁଣିଥିଲେ। ପରଦିନ ଘର କବାଟ ବନ୍ଦ ଥିବାରୁ ଗାଁ ଲୋକେ ପୁଲିସକୁ ଖବର ଦେଇଥିଲେ। ସୁଖର ସଂସାର ବିତାଉଥିବା ଟଙ୍କଧରଙ୍କ ସହ କାହାର ଶତ୍ରୁତା ନଥିଲା ବୋଲି କହିଛନ୍ତି ଗ୍ରାମବାସୀ।
4:30 ବଜେ ଟେମାକୁ ବାଘ ବୋଲିକି ରଡ଼ାରଡ଼ି କରୁଥିଲା। ହଁ, ସାଉଣ୍ଡ ଶୁଭୁଥିଲା। ଡାଉଟ୍ ବାଲା ଗୋଟେ ତ ଆଗ ଆଇଥିଲା, ଗୋଟେ ତାର ଭଞ୍ଜାଟେ ଯେ ସେ ବାଇକ୍ ଫାଇକ୍ ରହିକରି ତାର ବାଇକ୍ ଫାଇକ୍ ତାକୁ ଆଗ ନେଇକରି ପଳେଇ ଯାଇଥିଲା। ସେ ପଗଡ଼ା ପଡ଼ିଲା ବେଲେ ଆମର ଯାହା ଅନୁମାନ କରୁଛୁ, ସେ ପିଲା ଆମକୁ ଡାଉଟ୍ ଲାଗୁଛି ଟିକେ।
ଯେତେବେଳେ କବାଟ ନାଇଁ ଖୋଲତେ ଦେଖିଲେ, ସାଇଡ଼ରୁ ଯେତେବେଳେ ଝରକାରୁ ଦେଖିଲେ ତାଙ୍କର ମୃତ ଶରୀର ପଡ଼ିଛେ। ତା ପୁଲିସକୁ ଇନଫର୍ମ କରିକରି ରୁଷୁଡ଼ା ଫାଣ୍ଡିକେ ଯେତେବେଳେ ଇନଫର୍ମ କଲେ, ତାରୁ ପୁଲିସ ଆସିକରି ତଦନ୍ତ କରୁଛନ୍ତି। ପରିବାର ତ ହସି ଖୁସି ପରିବାର ଥିଲେ। ତାଙ୍କର ଗୋଟେ ତାଙ୍କ ହଜବେଣ୍ଡ, ତାଙ୍କର ୱାଇଫ୍ ଯୋଡ଼େ ସବୁ ମିଳିମିଶିକରି ଭଲ କରି ଚଲୁଥିଲେ।
ବିଜେପୁର ବ୍ଲକ ବାରାଗୁଡ଼ା ଗାଁର ଟଙ୍କଧର ଆଖିପୁଟା ଗାଁର ଦ୍ରୌପଦୀଙ୍କୁ ବିବାହ କରି ଘର ଜ୍ୱାଇଁ ଭାବେ ରହୁଥିଲେ। ଦ୍ରୌପଦୀଙ୍କର ସନ୍ତାନ ନ ହେବାରୁ ଟଙ୍କଧର ସୋନପୁର ଜିଲ୍ଲା ଟୁନିମୁଣ୍ଡା ଗାଁର ମାଧବୀଙ୍କୁ ଦ୍ୱିତୀୟ ବିବାହ କଲେ। ଏହାପରେ ବି ଉଭୟ ପତିପତ୍ନୀଙ୍କର କୌଣସି ସନ୍ତାନ ସନ୍ତତି ହୋଇନଥିଲେ। ଆର୍ଥିକ ସ୍ତରରେ ସ୍ୱଚ୍ଛଳ ଥିବା ଟଙ୍କଧର ନିଜର ଦୁଇ ପତ୍ନୀଙ୍କ ସହିତ ହସ ଖୁସିରେ ଜୀବନ ବିତାଉଥିଲେ। ତେବେ ଏହି ପରିବାରକୁ କାହିଁକି ଓ କିଏ ବିନାଶ କଲା, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।